ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ କଚେରୀ ପଡ଼ିଆରେ ମଙ୍ଗଳବାର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କୃଷି ମେଳା 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏହି କୃଷି ଯନ୍ତ୍ରପାତି ମେଳାରେ ଉପଖଣ୍ଡର କୃଷକ ବଦଳରେ ବହୁ ମହିଳା, ସଂକୀର୍ତ୍ତନ ମଣ୍ଡଳୀ, କଳାକାର ଓ ଦଳୀୟ କୁଜିନେତା ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଖୁବ୍ କମ୍ ଚାଷୀ ଯୋଗ ଦେଇଥିଲେ। ପ୍ରାୟ 20ଟି ଷ୍ଟଲ୍ ଖୋଲାଯାଇଥିଲା ରିହାତି ମୂଲ୍ୟରେ ଯନ୍ତ୍ରପାତି କିଣିବା ପାଇଁ। କିଛି ଚାଷୀ ଆସିଥିବା ବେଳେ ଷ୍ଟଲରେ ଜିନିଷ କିଣିଲେ କୌଣସି ରିହାତି ଦିଆଯିବ ନାହିଁ ବୋଲି ଷ୍ଟଲ୍ ଦାୟିତ୍ୱରେ ଥିବା କର୍ମଚାରୀମାନେ ରୋକଠୋକ୍ କହୁଥିଲେ। ଯେକୌଣସି ଯନ୍ତ୍ରପାତି କିଣିଲେ ଅଧା ଦାମ ରିହାତି ମିଳିବା ଆଶାରେ କିଛି ଚାଷୀ ଆସି ଉକ୍ତ ମେଳାକୁ ଆସିଥିଲେ। ହେଲେ ଯନ୍ତ୍ରପାତି କିଣିଲେ ଏବେ କୌଣସି ରିହାତି ମିଳିବ ନାହିଁ। ସମ୍ପୂର୍ଣ୍ଣ ପଇସା ଦେଇ ଯନ୍ତ୍ରପାତି କିଣିବା ପରେ ଢେଙ୍କାନାଳ ଯାଇ ଜିଏସ୍ଟି ବିଲ୍ ଦେବା ପରେ ଶତକଡ଼ା 25 ଭାଗ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଫେରି ଆସିବ ବୋଲି ଅଧିକାରୀ କହିଥିଲେ। ଯନ୍ତ୍ରପାତି କିଣି ନପାରି ନିରାଶରେ କିଛି ଚାଷୀ ଫେରିଥିବା ଦେଖିବାକୁ ମିଳିଥିଲା।
14ରୁ 16 ପର୍ଯ୍ୟନ୍ତ 3 ଦିନ ଧରି କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଛି। ଉପଖଣ୍ଡ ସ୍ତରରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଏଥିରେ ସ୍ୱାଗତ କରାଯାଇଛି ଏବଂ ବିଭିନ୍ନ ଟ୍ରେନିଂ କାର୍ଯ୍ୟକ୍ରମ ରହିଛି ଏବଂ କୃଷି ଯନ୍ତ୍ରପାତି କେମିତି ସବସିଡ଼ି ରେଟ୍ରେ ସେମାନେ ପାଇପାରିବେ, ସେ ବିଷୟରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଗୋଟି ଷ୍ଟଲ୍ ହେଇଛି, ବିଭିନ୍ନ ଷ୍ଟଲ୍ରେ ଡିଲରମାନେ ଆସିଛନ୍ତି ଏବଂ ଆମର ବ୍ୟାଙ୍କିଂ ସର୍ଭିସ୍ ମଧ୍ୟ ଡକାଯାଇଛି ଏବଂ ଋଣ ନେବାକୁ ଚାହିଁଲେ ତାକୁ ଋଣ ଦେଇହେବ। ମୁଁ ଯେମିତି କହୁଥିଲି, ସବସିଡ଼ି ମାଧ୍ୟମରେ ଅଧିକରୁ ଅଧିକ ଚାଷୀ କେମିତି ଉନ୍ନତ ଯନ୍ତ୍ରପାତି ନେଇ ଚାଷର ଉନ୍ନତି କରିପାରିବେ, ସେ ଦିଗରେ ପ୍ରଚେଷ୍ଟା ଚାଲିଛି। ଟାର୍ଗେଟ୍ ବିଜନେସ୍ ମୋତେ ଜଣା ନାହିଁ ଏଗ୍ରିକଲଚର।
ଯନ୍ତ୍ରପାତି ମେଳାର ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି କୃଷି ଡିପାର୍ଟମେଣ୍ଟ, କାରଣ ଆମର ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା। ଆଉ ସେଇଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ
ରାଜ୍ୟ ସରକାରଙ୍କ ଯେଉଁ
ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଇଛି କହି।
3 ଦିନ ବ୍ୟାପୀ ଉକ୍ତ କୃଷି ଯନ୍ତ୍ରପାତି ମେଳା ହିନ୍ଦୋଳ ଉପଖଣ୍ଡରେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ସଦୃଶ୍ୟ ହୋଇଥିବା ଜନସାଧାରଣରେ ଆଲୋଚନା ହେଉଥିଲା। ଉକ୍ତ ମେଳାର ଉଦ୍ଘାଟନୀ ଉତ୍ସବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଜିଲ୍ଲା କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମାନଙ୍କୁ ମଧ୍ୟ ଭେଟିଛ।
ନିଶ୍ଚିତ ଭାବରେ କହିବି ଯେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ କୃଷି ପାଇଁ ଏବଂ କୃଷକମାନଙ୍କ ପାଇଁ, ଯାହାକି ଗୋଟିଏ ସୁନ୍ଦର ପ୍ଲାଟଫର୍ମ କୃଷକ ଭାଇମାନଙ୍କ ପାଇଁ। ସେମାନେ ଯେଉଁ ଚାଷ ଆଗରୁ କରୁଥିଲେ, ଅଧିକ ସମୟ ଦେଇ ସେତିକି ଆମଦାନୀ କରିପାରୁନଥିଲେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ ଉନ୍ନତ ଧରଣର ଯନ୍ତ୍ରପାତି ବାହାରିଛି, ତା ମାଧ୍ୟମରେ ସେମାନେ କମ୍ ସମୟରେ, କମ୍ ଶ୍ରମରେ ଅଧିକ ଆମଦାନୀ କରିପାରିବେ। ଧାନ ଚାଷକୁ ତ ନିଶ୍ଚିତ ଭାବରେ କହିବା, ଆମର ଓଡ଼ିଶାରେ ଧାନ ଚାଷକୁ ହିଁ ବିଶେଷତଃ ଆମେ ପ୍ରାଧାନ୍ୟ ଦେଇଥାଉ। ତା ସହିତ ଅନ୍ୟ ଚାଷ କରୁଛନ୍ତି, କିନ୍ତୁ ଏବେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ, ସବୁଠି ଆମର ମାଣ୍ଡିଆ ପାଇଁ ବି ମଧ୍ୟ ଚାଷୀମାନଙ୍କୁ ଉଦ୍ବୋଧନ ଦିଆଗଲାଣି, ଉତ୍ସାହିତ କରାଗଲାଣି ଯେ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।